କଳାହାଣ୍ଡି ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ ଆନୁକୂଲ୍ୟରେ ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୋ ସରକାର ଯୋଜନା ମାଧ୍ୟମରେ ହେଉଥିବା ଏହି ରକ୍ତଦାନ ଶିବିରକୁ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ବାତୁଲା ଗଙ୍ଗାଧର ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ମହାନ୍ତି, ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ଜଗୁଲାଲ ଅଗ୍ରୱାଲ, ରିଜର୍ଭ ଇନ୍ସପେକ୍ଟର ଏ ରାଓ ସମେତ ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବଡ଼ଦିନରେ ଆୟୋଜିତ ଏହି ମେଗା ରକ୍ତଦାନ ଶିବିରରେ 123 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କଳାହାଣ୍ଡି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଦୈନିକ 30 ୟୁନିଟ୍ ରକ୍ତର ଆବଶ୍ୟକତା ଥିବାବେଳେ ମାତ୍ର 10 ୟୁନିଟ୍ ରକ୍ତଦାନ ମାଧ୍ୟମରେ ଭରଣା ହୋଇପାରୁଛି। ଏଣୁ ରକ୍ତଦାନ ସମ୍ପର୍କରେ ବ୍ୟାପକ ଜନସଚେତନତା କରିବା ସହ ଆଗାମୀ ଦିନରେ ରକ୍ତଦାନ ଶିବିରମାନ ଆୟୋଜନ କରାଯିବ ବୋଲି କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ କହିଛନ୍ତି।
ବ୍ଲଡ ବ୍ୟାଙ୍କ ଏଇଟା ତ କଣ୍ଟିନ୍ୟୁଅସ୍ ଏଫର୍ଟ ଅଛି, କଳାହାଣ୍ଡି ଜିଲ୍ଲାରେ ହଉ କି ସାରା ଓଡ଼ିଶାରେ ହଉ, ଏଇଟା ବ୍ଲଡ ଡୋନେସନ୍ ଆୱେରନେସ୍ ଆଉ ବ୍ଲଡ ଡୋନେସନ୍ କରିବା ପାଇଁ ଗୋଟେ ସ୍ପେଶାଲ ପ୍ରୋଗ୍ରାମ ଅଛି। ମୋ ସରକାର SP ମାନଙ୍କୁ ଦାୟିତ୍ୱ ଦିଆଯାଇଛି for smooth supply of blood in all government hospitals. ସେ as part of that program ଆମେ ଆଜି କରିଛୁ ଗୋଟେ ବ୍ଲଡ ଡୋନେସନ୍ କ୍ୟାମ୍ପ।
ଗଭର୍ଣ୍ଣମେଣ୍ଟ ITIରୁ ମୁଁ ଆସିଛି, ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଡୋନେଟ୍ କରିଛି ଆଉ 18 ବର୍ଷ।
ଏହି ଶିବିରରେ ବିଜୁ ଯୁବ ବାହିନୀର ଜିଲ୍ଲା ସଂଯୋଜକ ଅବିନାଶ ଠାକୁର, ଜିଲ୍ଲା ରେଡକ୍ରସ ସମ୍ପାଦିକା ଡକ୍ଟର ପଲ୍ଲୀଶ୍ରୀ ପଟ୍ଟନାୟକ, ସ୍ୱେଚ୍ଛାସେବୀ ଶାନ୍ତନୁ ପରିଡ଼ା, ରକ୍ତଭଣ୍ଡାର କର୍ମଚାରୀ ଏବଂ ଅନ୍ୟମାନେ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଏହି ଶିବିରରେ ପୋଲିସ କର୍ମଚାରୀ, 64 ବାଟାଲିୟନ, CRPF, ଯୁବ ରେଡକ୍ରସଙ୍କ ସହ କଳାହାଣ୍ଡିର ସମସ୍ତ ପ୍ରମୁଖ ଅନୁଷ୍ଠାନର ସ୍ୱେଚ୍ଛାସେବୀ ସଂଗଠନ ଯୋଗଦେଇ ରକ୍ତଦାନ କରିବା ସହ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଶ୍ରୀନିବାସ ସାହୁଙ୍କ ସହିତ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।